15 ଦିନ 8 ଦିନ ଆଗରୁ ଥିବ, କେମିତି ସପିଂ କରିବୁ, କେମିତି କିଣିକି ଆଣି ଶାଢ଼ୀ ଆଣିବୁ, ରଖିବୁ, ପିନ୍ଧିବୁ ଆଉ ଓଷା କରିବୁ। ଗୋଟେ ଖୁସି ଥାଏ ଆମ ପାଇଁ। ଗୋଟେ ଅନେଇଥିବୁ ସାବିତ୍ରୀ ପୂଜା କେଉଁଦିନ ଆସିବ, ବୁଲିବୁ, ମାର୍କେଟ ଯିବୁ, ସେମିତି ଫଳମୂଳ ଆଣିବୁ। ସାବିତ୍ରୀ ଅମାବାସ୍ୟା ଆମ ଗୁରୁମାନଙ୍କ ପାଇଁ, ଯିଏ ଯାହାର ହଜବେଣ୍ଡ ଥାଏ ତାଙ୍କ ହଜବେଣ୍ଡଙ୍କ ମାନେ ପାଇଁ କରନ୍ତି, ମାନେ ତାଙ୍କର ଦୀର୍ଘାୟୁ ମାନସନ୍ତି ଯେ ସାବିତ୍ରୀ ତାଙ୍କ ସ୍ୱାମୀକି ପାଇବା ପାଇଁ ମାନେ ଯମ ଲୋକଙ୍କୁ ବି ପଳେଇ ଯାଇଥିଲେ ଫେରେଇ ଆଣିବା ପାଇଁ। ସେମିତି ଆମେ ଗୁରୁମାନଙ୍କ ପାଇଁ ଦୀର୍ଘାୟୁ ମନସୁ ଯେ ତାଙ୍କ ଆୟୁଷ ଏମିତି ଲମ୍ବା ଥାଉ, ବଢ଼ି ବଢ଼ି ଯାଉ, ଆମର ସେ ସେବା କରନ୍ତୁ, ଆମର ସେମିତି ଅନଉଥାନ୍ତୁ। ଆମେ ଏଇଥିପାଇଁ ଗୁରୁମାନଙ୍କ ପାଇଁ ଆମେ ଦୀର୍ଘାୟୁ ମନସୁ ବଟଗଛ ମୂଳେ। ସହିତ ତ ବହୁତ ଆମେ ତ 15 ଦିନ 8 ଦିନ ଆଗରୁ ଥିବ, କେମିତି ସପିଂ କରିବୁ, କେମିତି କିଣିକି ଆଣି ଶାଢ଼ୀ ଆଣିବୁ, ରଖିବୁ, ପିନ୍ଧିବୁ ଆଉ ଓଷା କରିବୁ। ଗୋଟେ ଖୁସି ଥାଏ ଆମ ପାଇଁ। ଗୋଟେ ଅନେଇଥିବୁ ସାବିତ୍ରୀ ପୂଜା କେଉଁଦିନ ଆସିବ, ବୁଲିବୁ, ମାର୍କେଟ ଯିବୁ, ସେମିତି ଫଳମୂଳ ଆଣିବୁ। ମାହାତ୍ମ୍ୟ କହିଲେ ଆମ ଯେମିତି ଆପଣ ଜାଣିଥିବେ ଯେ ସତ୍ୟବାନକୁ ଫେରାଇବା ପାଇଁ ସାବିତ୍ରୀ କେତେ ପାର ହେଇକି ତାଙ୍କ ସତ୍ୟବାନକୁ ଫେରା, କେତେ ପରୀକ୍ଷା ଦେଇକି ତାଙ୍କୁ ମାନେ ସତ୍ୟବାନକୁ ଫେରାଇ ଆଣିଥିଲେ। ସେମିତି ଆମର ଗୋଟେ ପରମ୍ପରା ଅଛି ସାବିତ୍ରୀ ଯେ ଆମ ସ୍ୱାମୀକୁ ଫେରାଇ ଆଣିବା ପାଇଁ। କିନ୍ତୁ ଆମେ ଗୁରୁମାନଙ୍କୁ ପୂଜା କରୁ, ସିଏ ଆମର ସ୍ୱାମୀ, ସିଏ ବାପା, ବୋଉ, ସବୁକିଛି। ତାଙ୍କ ପାଇଁ ଆମେ ଦୀର୍ଘାୟୁ ମନସୁ ଯେ ତାଙ୍କ ଆୟୁଷ ଏମିତି ଲମ୍ବା ଥାଉ, ଆମକୁ ଏମିତି ଦେଖୁଥାନ୍ତୁ ସବୁ କଥା। ଉପବାସ କିଛି ରଖିନା, ମୁଁ ମାନସିକ କରିଛି ମୋ ଗୁରୁର ଆୟୁଷ ଏମିତି ଲମ୍ବା ଥାଉ ଆଉ ଆମକୁ ଏମିତି ଅନଉଥାନ୍ତୁ, ତାଙ୍କ ଆଶୀର୍ବାଦ ଏମିତି ଥାଉ। ଆଉ ଏମିତି ଆମ ପୂଜା ପର୍ବ ହେଲେ ବହୁତ ଆସନ୍ତି, ମାନେ ଆମର ଗୋଷ୍ଠୀ ଥାଆନ୍ତି, ଆମର ଆସନ୍ତି ପୂଜା, ମିଳିମିଶି ଆମେ କରୁ, ପୁରା ଗୁରୁଙ୍କ ପାଇଁ ମିଳିମିଶି କରୁ। ତାଙ୍କରି ପାଦ ଧୁଆ ପାଣି ପିଇଲେ ଆମେ ବ୍ରତ ଭାଙ୍ଗୁ, ବହୁତ ଖୁସି ଲାଗେ। ଆମେ ସେଇଆକୁ ଅନେଇ ବସିଥିବୁ କେମିତି ଆମର ଗୋଟେ ବର୍ଷ ଆସିବ, ପୁରିବ, ସାବିତ୍ରୀ ଆସିବ, ବହୁତ ଖୁସି ଲାଗୁଛି। ସିଏ ଆଜିକାଲି ଫେସନ୍ ହେଲା, ଯିଏ ଫେସିଆଲ୍ ହେଲା କି କ'ଣ ହେଲା, ସେଇଟା ସେମିତି କହିହେବନି। ଫେସିଆଲ୍ ହେଲେ ବି ସେମାନେ ମନରେ ଥାଏ, ତାଙ୍କ ସ୍ୱାମୀ ପ୍ରତି ଭଲ ପାଇବା ଥାଏ। ସଜ ନ ହେଲେ ଯେ ମୋ ଛାଡ଼ିଦେବି, ବ୍ରତ କରିବିନି, ଭାଙ୍ଗିଦେବି, ସେମିତି ନୁହେଁ। ସଜ ହୁଅନ୍ତି କି ସଜ ନ ହେଇ କଲେ ବି ସ୍ୱାମୀ ପାଇଁ ଦୀର୍ଘାୟୁ ମନସ୍ଛନ୍ତି, ନହେଲେ ଆମେ ଗୁରୁମାନଙ୍କ ପାଇଁ ଦୀର୍ଘାୟୁ ମନସୁ।